ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରନ୍ତୁ, ସାର୍ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ମୁଁ ଏବେ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ। ଆମ ଦାଦାଙ୍କ ଘରଠି ଅଛି, ମାନେ ବାପାଙ୍କ ଘରଠି ଆମର ଅଛି। ଏବେ ମୁଁ ଏଠି ରୋଷେଇ କରୁଛି। କ'ଣ ବନେଇଛି ଆଜି? ଆଜି ଝିଅ ଆମର ସବୁ କରୁଛି, କାହିଁକିନା ବୋଉଙ୍କର ବାପାଙ୍କର ଘରେ ନାହାନ୍ତି, ପୁଅ ବି ନାହାନ୍ତି। ଆଜି ଖାଲି ଝିଅ ଏକା। କିନ୍ତୁ ଝିଅଙ୍କର ବ୍ଲଗ୍ ଆଜି ଆଣିପାରିବିନି, ସିଏ ତାଙ୍କର ପଢ଼ାପଢ଼ି ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ଆମ ଘରକୁ ବି କିଏ ଆସିଛନ୍ତି ଆପଣମାନେ ନିହାତି ଦେଖେଇବି, କିଏ ଆସିଛନ୍ତି, କ'ଣ ନାହିଁ, କେଉଁମାନେ ଆସିଛନ୍ତି। ମୁଁ ଏଠି କ'ଣ କରୁଛି ନା, ଆସିକି ରୋଷେଇବାସ କ'ଣ ଝିଅ ତ ସବୁ ବନେଇ ଦେଇଛି ଆପଣମାନେ ଯେମିତି କହିଲେ। ମୁଁ କିନ୍ତୁ ଏଠି ଛତୁ ବନେଇଲି। ଆଉ କ'ଣ କଲି, ଏବେ ବସିଛି, ଯାଉଛି ପିଠଉ କରିବି। ସେ ଝିଅ ଟିକେ କରିଦେଉଛନ୍ତି, କାହିଁକିନା ତାଙ୍କର ପଢ଼ାପଢ଼ି ବି ଚାଲୁଛି। ସବୁ କାମ କଲା ବେଳକୁ ସେ ଟିକେ ଏକା ହିଁ କରିପାରିବେନି, ମୋତେ ଟିକେ କରିବାକୁ ପଡ଼ିବ। ମୁଁ ଯାଉଛି ଏବେ ପିଠଉ ବସେଇବି, ତାପରେ କିଏ ଆସିଛନ୍ତି କିଏ ନାହିଁ ଆପଣମାନଙ୍କୁ ଦେଖିବା। ଚାଲନ୍ତୁ। କ'ଣ ସବୁ ଦେଖିଦିଅ। ସବୁ ଆଇଛନ୍ତି କି ସେମିତି କିଛି ନାହିଁ, ସାଙ୍ଗ ଭଳିଆ ସବୁ ଆମେ ସାଙ୍ଗ ସାଙ୍ଗ ହେଲେ ଚଳିବ। ଅଜା ଆଈ ଯିଏ ଯିଏ ମାନେ ମଉସା ମାଉସୀ ସବୁ କୋଉ ଆଡ଼ୁ ରିଲେଟିଭ୍ ଆମେ କୋଉ ଆଡ଼ୁ କରିପାରୁନୁ। କ'ଣ ଏବେ ଇଏ କିନ୍ତୁ ଦି ଯା ବସିଲେ ଖାଇବା ପାଇଁ। ଆଗ ଖାଇଦିଅନ୍ତୁ, ତାପରେ ଆପଣମାନଙ୍କ ସାଥିରେ ମୁଁ ପରିଚୟ କରିଦେବି। ବସି ପଡ଼।
ମୋବାଇଲ ଚାର୍ଜ ବସିବ।
ନା, ମୋବାଇଲ ନାହିଁ, ବସି ପଡ଼। ଚାଲ, ଖିଆ ବଡ଼ା ହେଇଗଲାଣି, ଖାଇବେ, କାହିଁକିନା ତାଙ୍କର ସେ ଯିବେ। କୋଉଠି ଯିବ ଟି? ହଁ, ସମ୍ବଲପୁର ଯିବେ, ଟ୍ରେନ୍ ଟାଇମ୍ ହେଇଯିବ, ସେଥିପାଇଁ ଆମେ ଆଗକୁ କହିଦେଲୁ ଖାଇଦେବୁ। ସାଙ୍ଗ ହେଇ କ'ଣ କରିବା, ଖାଇ ହଉନି। ଆଉ ମୁଁ କହିଲି ତାଙ୍କୁ ମୋ ବ୍ଲଗ୍ ଟିକେ ବନେଇଦେବି ତାଙ୍କର ମାନଙ୍କର। ଖାଇବ ଖାଇଦେବ, ପାଣି ବୋତଲ ଆଣିକି। ହଁ, ଚାଲ, ମୁଁ ପାଣି ବୋତଲ ଆଣିକି ଆଉଛି।
ତମ ମାମୁଁ।
ଚାଲ, ଏବେ ଗୁଲି ଗପ ଆମର ସବୁ ଚାଲିଛି। କିନ୍ତୁ ତାଙ୍କୁ ଆମେ ମୁଁ ଫାର୍ଷ୍ଟ ଟାଇମ୍ ବି ସିଏ ମୋତେ ଦେଖିଲେ, ମୁଁ ତାଙ୍କୁ ଦେଖିଲି। କେହି କାହାକୁ ଆମେ ମାନେ ଦେଖା ଦେଖି ହେଇନଥିଲୁ। ସମ୍ପର୍କ କାହିଁକିନା ମାଳିଘର ପୁରା ରକ୍ତ ସବୁବେଳେ ଲାଗିଛି, ସେଥିପାଇଁ କାହିଁକିନା ମାଳିଘର ନା ରକ୍ତକୁ ରକ୍ତ ଯୁଆଡ଼େ ବୋଲି ସିଆଡ଼େ ଲାଗିଯାଇଛି, ସେଥିପାଇଁ ରିଲେଟିଭ ଟିକେ ବଢ଼ିଯାଉଛି। ଆଉ ଚଳିବ, ସେମିତି କିଛି ନାହିଁ। ଭଲ ହେଇଛି ଟି? ଛତୁରେ ଲୁଣ ପଡ଼ିଛି ଟି?
ଭଲ ଅଛି।
ଆମେ ବସିକି ମାନେ ସେ ଏପଟ ସେପଟ ହେଇଗଲୁ ନା, ଲୁଣ ପକେଇଛି ନା ସେ।
ନାଇଁ, ହେଇଛି ଠିକ। ତମେ ସବୁ
ନାଇଁ, ଆମ ସୋନି ବନେଇଲେ ଭଲ ବନାନ୍ତି।
ଖାଇବା ବଢିଆ ହେଇଛି, ଟେଷ୍ଟ ଟେଷ୍ଟ।
ନାଇଁ, ଆମ ଝିଅ ଭଲ ବନାନ୍ତି। ତାଙ୍କୁ ଟିକେ ଟାଇମ୍ ମାନେ ହେଇପାରୁନି, ନହେଲେ ତାଙ୍କର ନୁହଁ ରୋଷେଇ। ମୋ ବୋଉ ବି ତାକୁ ଗୋଳେଇକି ମୁଁ ଏଇଟା କାଁ ଭାଁ ଶିଖୁଛି ଟିକେ। ଏବେ ମୁଁ ତ ଟୋଟାଲି ରୋଷେଇ ହିଁ ଶିଖିନି।
ଗୋଟେ କଥା ହେଇଗଲା, ତମ ଶାଶୁ ଶ୍ୱଶୁରଙ୍କୁ ଦେଖେଇବନି।
କ'ଣ କରିବା, ସେ ନାହାନ୍ତି। କିନ୍ତୁ ସତରେ କୁହନ୍ତୁ, ଆମ ବୋଉଙ୍କର ମନ ଦୁଃଖ ହବ, ବହୁତ ମନ ଦୁଃଖ ହବ। ଯେତେବେଳେ ବ୍ଲଗ୍ ଦେଖିବେ କହିବେ ତୁ ଏଇଆ କରିଛୁ, ଆମକୁ ଟିକେ ହେଇଗଲୁ। ଦେଖିବେ ଆମ ବୋଉ ଦେଖିବେ କେମିତି ହେବେ, କାହିଁକିନା ଆମ ବୋଉ ନାହାନ୍ତି ଆଜି। ଆମ ବୋଉ ନଥିଲେ ଘର ପୁରା ଶୂନ୍ୟ, ମୋତେ ଆସିବାକୁ ଭଲ ଲାଗେନି। ଖାଲି ସୋନି ସୋନି ହେଲା ବେଳକୁ ତ ପାଠ ପଢୁଥିବେ ନା, ସେଥିପାଇଁ ତାଙ୍କ ପଢ଼ାରେ ଡିଷ୍ଟର୍ବ ହବ। ମୁଁ ସେଥିପାଇଁ ତତେ ବାପା କହିଲେ ତୁ ଘରେ ଯାଇକି ଏଠି ବସିବୁ। ମୁଁ କହିଲି ବସିବା ନାଇଁ, ଝିଅ ପଢ଼ିବେ, କ'ଣ ଯାଇକି ବସିବେ। ଗୁଡୁ କାଲି ଏମିତି ଏକୁଟିଆ ଥିଲା, ଡାକିଲେ ଆସ ମୁଁ କହିଲି ନାଇଁ, ମୁଁ ଏଇନା ମୋ ସିଲେଇ ଫିଲେଇ ମୋର ରହିଯାଉଛି, ମୋ ଟାଇମ୍ ଟିକେ ହଉନି ଆସିବା ପାଇଁ।
ସିଲେଇରେ ରହିଲେ ତମେ କରିପାରିବନି କିଛି।
ସବୁବେଳେ ତାପରେ ଏପଟ ସେପଟ ହେଲା ବେଳକୁ, ଦି ଏପଟ ହେଲା ବେଳକୁ ଟିକେ ଟାଇମ୍ ନା, ମୁଁ ଏକା ସିଲେଇ କରୁଛି।
କେତେ ଜଣ ପିଲା ଅଛନ୍ତି?
ଘରେ ଯେତିକି ଦଉଛନ୍ତି ସବୁ ସିଲେଇ ବେଶୀ ଯାଉଛି। ଯୋଉଦିନ
ତମେ ଟାଉନ ଉପରେ 300 ଟଙ୍କା କରୁନ।
ଆଉ ତମର ଯୋଉ ଗୋଟେ କମ୍ପାନୀ ଅଛି, ଯାଉନ ଟିକେ।
ପୁଅକୁ ଛାଡ଼ିକି କୁଆଡ଼େ ଯିବି? ଛାଡ଼ିବେନି ଅଜା।
ବହୁତ ବଦମାସ।
ଅଜା ଛାଡ଼ିବେନି।
ଅଜା ଖାଇବେ ଏମିତି?
ଅଜା ରହୁଛନ୍ତି, ପୁଅ ଖାଇବ, ସ୍କୁଲ ଯିବ, ତାପରେ ନିଜେ କିଛି କରିବାକୁ
କିଛି ନାହିଁ, ରୋଷେଇବାସ କରିକି ଯାଇପାରିବ ତମେ।
ଛାଡ଼ିବେନି ବାବା, ଛାଡ଼ିବେନି। ଆଜି ଯୁଗକୁ, ଆଜିକାଲି ଯୁଗକୁ ଟୋଟାଲି ମନା କରୁଛନ୍ତି, କୁଆଡ଼େ ବି ଘରୁ ତୁ ଯିବୁନି। ଏମିତି ମାର୍କେଟ ଗଲେ ବାବା ମୁଁ ଯିମା ମାର୍କେଟ, ବାବା ମୁଁ ମାର୍କେଟ ଯିବି, ଚାରି ଥର କହିବାରେ ଛାଡ଼ି ପୁଣି ସାଙ୍ଗେ ନେଇକି ଚାଲ। କ'ଣ କରିବା?
ପଳେଇବେ।
ଯିବେନି, ବାହାରି ପଇଲେ ଯିବା ପାଇଁକା ସବୁ। ମାନେ କଥାବାର୍ତ୍ତା ବି ଟିକେ ଭଲରେ ହେଇପାରିଲେନି, ଟିକେ ରହିପାରିଲେନି ବି।
ଆଉ ଥରେ କେବେ ଆସିଲେ ପୁଣି ଥରେ ଭଲସେ
ଆସିବ। ଏଇଟା କେତେ ଦିନ ରହିବି ସେଠି? ଏଠି ନା ରହୁଛ?
ନାଇଁ, ଆମେ ଅଜା ଆସୁଛନ୍ତି ନେବା ପାଇଁ ତ ଏଇଠି ଯାଇକି ବୁଲାବୁଲି କରିକି କିଛି ଦିନ ରହିକି
କଣ କରୁଛି?
ହୁଁ, ମୁଁ ତ ଯିବି ଆଉ।
ହଁ, ତମେ ରଖିଦେଇକି ତମେ ଭୁଲ କରୁଛ। କାହିଁକି?
ମୋ ସହିତ ସେ ଡେଲ୍ଟା ସ୍କୁଲ ଯିବ, ମୁଁ ତାକୁ ନେଇକି ଡେଲ୍ଟା ସ୍କୁଲରେ ଛାଡ଼ିକି ଆସିବି। ଡେଲ୍ଟା ସ୍କୁଲରେ ନେଇକି ତାକୁ ଛାଡ଼ିବି।
ବାହାରି ପଇଲେ ଯିବା ପାଇଁ ଖାଇଦେଇକି। ଆମେ କେହି କାହାକୁ ମୁଣ୍ଡିଆ ମାରିବାନି। ଚାଲ। ହଁ।
ମୁଁ ସିଧା ମୋ ସାଙ୍ଗ ଡାନ୍ସ ପଳେଇବା।
କଣ କି ରହ, ମୁଁ ଆସିବି। ବାଡ଼ା ବାଡ଼ା ଶୁଣି, ଆଉ ଟିକେ ବାଡ଼ା ଲୋ। ସେଇ ଯାଏ ମୁଁ ସୋନି ଛାଡ଼ି ଦେଇକି ଆଉଛି।
ତମେ ଆସ।
ତାଙ୍କ ନାଁ ମାମୁନି।
ହେଲା।
ଟିକିନା ଆଣ୍ଟି, ଏଇ ଯୋଉ ଟିକିନା ମାଇଁ।
ମାଇଁ ଡାକିଲା, ଇଏ ମମିର ମାଇଁ ଡାକିଦେଲା। କେତେବେଳେ କଣ ଡାକୁଛି ସେ ନିଜେ ବି ଜାଣିନି।
ଟିକିନା ମୋ ମାଇଁ ନୁହେଁ, ମୁଁ କହିଲି ଟିକିନା।
ଓହୋ, ମାଇଁ ନା ତାର କହିଦେଲା। ମୋ ଭାଉଜଙ୍କ ନାଁ ମାଇଁ ତ, ଏ ଯୋଉ ଟିକିନା ତ, ସେ ସେଥିପାଇଁ କହିଦେଲା।
ଅଜାଙ୍କୁ ତ ବ୍ୟାଗଟା ଦେଇଦବା।
ଅଜା ଚାଲିଲି, ଏ ତମେ ଯିବେ ହେରି। ହଉ, ଆଉ କେତେବେଳେ ଆଇଲେ ଦେଖା ହବା, ହେଲା?
ତମ ଘର ଆଡ଼େ ଯାଇଥାନ୍ତି, ଆଉ କଣ କରିବା?
ନାଇଁ, ଆଉ କେତେବେଳେ ଆସିବେ ଯିବ, ମୁଁ ଯାଉଛି ହେରି। ସେ ତ ମୁଁ ବି ଯିବିନି ଆଉ। ଚାଲ, ବାଏ ବାଏ। ଚାଲ, ଶୋଇଯିବ ତମେ। ଆଉ କେବେ ଆସିଲେ ହେରି ଆମ ଘରକୁ ଯିବ, ଦେଖିଦବ।
ତମ ଘର?
ମୁଁ ଆଉ ଯିବିନି ସିଆଡ଼େ। ଚିକୁ, ତୁ ହାରି ଯା, ଯିବୁନି? ହଉ, ତୁ ଯାହା ତାହେଲେ। ହଉ, ଟାଟା, ଚାଲ। ଆଜି ଚିକୁ ବାଢ଼ିଛି ଦେଖ। ସୋନିଙ୍କର ମୋର ଖାଇବୁ ଚିକୁ। ଏଇଠି ଚିକୁ ସବୁ ଯାକ ଖାଇବୁ।
ମଝିରୁ ଆମ ଭାତ ବାଢୁଛନ୍ତି।
ହଁ।
ଶିଖେଇଦେବି ଆଉ।
ହଁ, ଶିଖେଇ ଦବ। ଇଏ ଭଗବାନ, ଆମର ଆଜି ରୋଷେଇ ମୁଁ ସେତେବେଳେ ଦେଖେଇବେନି। ଦେଖ, ଭାତ, ଡାଲି, ଏଇଟା ଛତୁ ତରକାରୀ ଆଉ ପିଠଉ। ଆଉ କ'ଣ ହେଇଥିଲା ସୋନି? ଏତିକି ହେଇଥିଲା ନା ଖାଇଲା ବେଳେ? ଚିକୁ, ସୋନି, ଚିକୁ କହୁଛି ମୁଁ ଶିଖେଇଦେବି ସୋନି ଭାତ ବଢ଼ା।
ହଁ ବା, ଶିଖିବ ମତେ ଭାତ ବଢା।
ଶିଖିନି ସେ, କିନ୍ତୁ ପାଗ କରୁଥିଲୁ ବୋଉ। ଚିକୁରେ ମା ନୁହଁ, ଭିଡ଼ିଓ ଯେତେବେଳେ ଦେଖିବେ ଗାଳି କରିବେ ତତେ। କାହିଁକି କହିବେ ତୁ ସବୁ କରିକି ଖାଉଛି।
ହାତଟା ଭଲ। କରିଥିଲା, ପୁରା ବଢିଆ ଟେଷ୍ଟି କରିଥିଲା। ତା ହାତଟା ଭଲ କରୁଛି।
ତାର ବନଉଛି। ନାଇଁ, ସିଏ ତ ବନାଏ ସବୁବେଳେ। ତାଙ୍କ ତୋରାଣୀ ଚିକୁ ସବୁବେଳେ ବନାଏ। ଆଉ ହସୁଛି ସେପଟେ ସିଏ। ମୁଁ ଏଇଠି ବସିଛି, ମୁଁ ଖାଇବି। ମୋ ପୁଅ ବାଢ଼ିଛି, ସେ ପିଇସି ପୁତୁରା ବାଡ଼ା ବାଡ଼ି କରିଛନ୍ତି, ମୁଁ ଖାଇବି। ନା, ଆମ ଝିଅର ମୁଁ ଆଣିବିନି, ଖାଲି ପାଦ ଆସିଲା। ନା, ମୁଁ ଆଣିନି। ହେଲା।
ଟିକେ ଲୁଣ ପଡ଼ିବ।
ଚାଲ।
ଠିକ ଅଛି।
ହୁଁ।
ଠିକ ଅଛି।
ଖା, ଆଉ କ'ଣ ଖାଇବା କଥା ଖା, ମୁଁ ଯାଉଛି ଖାଇଦେବି। ମୁଁ ଏବେ ସେପଟୁ ଖାଇବିକି ବାସନ ଟିକେ ମାଜିଦେଇ ପଳେଇ ଆସିଲି ଘରକୁ। ଶୁନି ମନା କରୁଥିଲେ ଭାଜ ଜାନି ଏଠି ରହିଯା, ଏଥିରେ ଶୋଇପଡ଼ ମା ପୁଅ ଯାକ। କିନ୍ତୁ ମୋର ଏଠି ସିଲେଇ ପକେଇଛି, ଦେଖୁଥିବେ, ସିଲେଇ ଏଠି ସବୁ ଥୁଆ ହେଇଛି। ଆଉ କ୍ଷୀରଟା ବି ଆସିକି କ୍ଷୀର ଆଣିକି ଆସିଲି, ବସେଇଲି। ଚିକୁ ଆସ, ତତେ କହିଲି ନା। ଆଉ ସେଥିପାଇଁକା ମୁଁ ଘରକୁ ଏବେ ଆଇଛି, ଏଠି ବାହାରେ ବଇଛି, ହାଲିଆ ଲାଗିଲାଣି, ମାନେ ଖାଇଦେଇଛି ସେଥିପାଇଁକା।
କାଲି ଭଳିଆ ଜଣେ ଭାଇ ଆଇଛି।
କିଏ?
କାଲି ଭଳିଆ ସେମିତିଆ। ଆରେ ହେ, ଆମ ଘରକୁ କଣ ଆମ ଠାକୁର ଆଇଲେଣି।
ଆସିଛି ଆଜି, ପଳେଇ ଆଇଲେ। ଓ ଦେଖନ୍ତୁ।
ଆୟସ ଅଫିସ ଭାଇ ଆୟସ। ଆରେ ଇଏ କଣ ଚମ୍ପି?
ଚମ୍ପି।
ସେ ଯୋଉ ଦି ଜଣଙ୍କର ଫଟୋ ହେଇଛି, ସେ ଦି ଜଣ କିଏ?
କହିଲେ ଆସିଛି, ଏପଟକୁ ଆସ, ଏପଟକୁ ଆସ।
ସେ ଦି ଜଣ ଯାହାଙ୍କର ଆଇଡି।
ବହୁତ ଦିନ ପରେ ପୁଣି ଦେଖା। ବ୍ଲଗ ତ ମୁଁ ଆସିଲା ଦିନୁ ବନେଇ ନଥିଲି, କେମିତି ହେଲା ବସିକି।
ମତେ ଆଇଡି।
ଏ ଇଆଡ଼େ ନା ବନେଇଲା ତମେ ସିଆଡ଼େ ଦି ଜଣ ଯାକ ବନଉଛନ୍ତି ଆସିକି।
ହାତ ଚିରି ହେଇଗଲା।
କାହିଁ ଦେ।
ହାତ କାଟି ଦେଇଛୁ?
ଯାବେ ଚିରି ହେଇଗଲା।
କୋଉ ସେଣ୍ଟ ଫେଣ୍ଟ ପକେଇକି ଆଇଛ ନା କଣ?
ଗାଧେଇକି ଆଇଲି।
କଣ ଲଗେଇକି ଗାଧେଇକି ଆଇଲ?
ହ୍ୱାଇଟ୍ ସାବୁନ।
ହଁ, ସେଇଆ ଗୋଟେ ବାସ୍ନା ହଉଛି।
ଏ ଭାଇ, ସାବୁନ ଲଗେଇଲେ ଦେହ ସବୁ ଯାକ ମଳି।
ମୋ ପୁଅ ତ ଦିନ ଦେଖୁଛୁ ଅତର ବୋଳି ହେଇଛି।
ଦେହରୁ ମାମା ଆଜି ମଳି ପଳେଇଛି। ବସ ବସ।
ଆଉ ସେ ଗାଧଉନାହାନ୍ତି ଅଧିକାଂଶ, ସେଇଥିପାଇଁ ସେ ତାଙ୍କୁ ଚିଡଉଛି।
ହଁ, ରବିବାର ରବିବାର।
ନାଇଁ, ଡେଲି।
ରବିବାରକୁ ରବିବାର ଗାଧଉଛ? ସାବୁନ ଲଗେଇକି?
ଯୋଉ ଛୁଟିରେ ରହିଲି।
ଓହୋ, ନା।
ସବୁଦିନ ଗାଧେଇଲେ ଜର।
ସବୁଦିନ ଗାଧଉଛି, କିନ୍ତୁ ମାନେ ଛୁଟି ଦିନ ଟିକେ ବେଶୀ ଜୋରରେ ଗାଧଉଛି। ଆଉ ସାବୁନ ଫାବୁନ ଘଷା ସେଇ ଦେଖୁନୁ, ଟିକେ ନାକୁ ଗୋରା ହେଇଯାଇନି। ଆଜି ଯିବ ପାର୍କ।
କେତେ ବେବି ବେଶୀ ଭାଷା ଦେଖାଉଛନ୍ତି ବସିକି। ଚାଲ।
ଏ ବାବୁନା ଆସିବ ଖେଳିବା।
ହଁ, ବାବୁନା ଆଇଥିଲେ ବା ଦିପରେ।
ଆଇଥିଲେ, ପୁଣି ଆସିବ 4ଟା ବେଳକୁ ସାଇକେଲରେ, ଏ ବର୍ଷା ନ ପକେଇଲା।
କଣ ହେଲା? ଝଗଡ଼ା କାହିଁ ଲାଗିଲା ଆଗ କୁହ ଜେଜେନାତି।
ମୁଁ କହୁଛି ଆଇଥାନ୍ତି ମୁଣ୍ଡ।
ସିଆଡ଼େ ଯାଇକି ଝଗଡ଼ା କହ, କହ, କଣ ପାଇଁ ଲାଗିଲ କହ। ହଁ ହଁ, ତାପରେ ସେ ଗୋଟେ ଧରିଲୁ, ମୁଣ୍ଡିଆ ମୁଣ୍ଡିଆ ମାରିଦେ ମାକୁ।
ଆୟୁଷ୍ମାନ ଭବ, ଭଗବାନ ତୋର ମଙ୍ଗଳ କରନ୍ତୁ ମା।
ବଡଟା।